ୟୁଏଇରେ ଆରମ୍ଭ ହେବ ୟୁପିଆଇ, ଯେଉଁଥିରେ ଆପଣମାନେ ସହଜରେ ଭାରତ ଟଙ୍କା ପଠାଇ ପାରିବେ। ଆବୁଧାବି ଜାୟଦ ଷ୍ଟାଡିୟମରେ ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ୟୁଏଇର ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦ ନାହିୟାନଙ୍କ ପ୍ରଶଂସା କରି ମୋଦି କହିଛନ୍ତି, 2015 ମସିହାରେ ଆବୁଧାବିରେ ଯେତେବେଳେ ପ୍ରସ୍ତାବ ଦେଲେ, ନାହିୟାନ ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲେ। କହିଥିଲେ, ଯେଉଁଠି ଗାର ଟାଣିବ ସେଇଠି ମନ୍ଦିର ତିଆରି ହେବ। ତେଣୁ ଆବୁଧାବିରେ ତିଆରି ହେଉଥିବା ଭବ୍ୟ ମନ୍ଦିର ପାଇଁ ନାହିୟାନଙ୍କୁ ଅଶେଷ କୃତଜ୍ଞତା। ସେହିପରି ମୋଦି କହିଛନ୍ତି କି ଭାରତ ଏବଂ ୟୁଏଇ ଏକାଠି ବିଶ୍ୱରେ ଏକବିଂଶ ଶତାବ୍ଦୀର ଇତିହାସ ଲେଖୁଛନ୍ତି। ୟୁଏଇ ହେଉଛି ଭାରତର ତୃତୀୟ ବଡ଼ ଟ୍ରେଡ୍ ପାର୍ଟନର। ଉଭୟଙ୍କ ସମ୍ପର୍କ ଏବେ ନୂଆ ଉଚ୍ଚତାରେ ପହଞ୍ଚିଛି। ଆମେ ପରସ୍ପର ବିକାଶରେ ଭାଗିଦାରୀ ରହିଛୁ। ଆମର ସମ୍ପର୍କ ଯୋଗ୍ୟତାର, ଉଦ୍ଭାବନର ଏବଂ ସଂସ୍କୃତିର। ଭାରତ ଏବଂ ୟୁଏଇର ସମ୍ପର୍କ ଦୁନିଆ ପାଇଁ ଏବେ ମଡେଲ। ମୋଦି ଆହୁରି ବି କହିଥିଲେ କି ତାଙ୍କର 10 ବର୍ଷ ଶାସନକାଳ ମଧ୍ୟରେ ଏହା ସପ୍ତମ ଥର ୟୁଏଇ ଗସ୍ତ। ଆଉ ସବୁ ଗସ୍ତ ଭଳି ଏଥର ବି ବ୍ରଦର ଶେଖ୍ ମହମ୍ମଦ ବିନ୍ ଜାୟଦ ଆଖିରେ ସମ୍ମାନ ଦେଖୁଛି। ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟ ପାଇଁ ଜାୟଦ ଷ୍ଟାଡିୟମରେ ବ୍ୟାପକ ଆୟୋଜନ ହୋଇଥିଲା। ପୁରା ଷ୍ଟାଡିୟମ ମୋଦି ମୋଦି ନାରାରେ ଗୁଞ୍ଜରି ଉଠିଥିଲା। ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ହାତ ହଲାଇ ଆବୁଧାବିର ନିର୍ମାଣ ହୋଇଥିବା ଭବ୍ୟ ମନ୍ଦିରକୁ ଉଦ୍ଘାଟନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତା ସହିତ ଆବୁଧାବିରେ ନିର୍ମାଣ ହୋଇଥିବା ଭବ୍ୟ ମନ୍ଦିରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ପକ୍ଷରୁ ଏହି ମନ୍ଦିର ତିଆରି ହୋଇଛି। ଆଖି ଖୋସିଲା ଭଳି ମନ୍ଦିରର କାରୁକାର୍ଯ୍ୟ କରାଯାଇଛି। ଏହି ବିଶାଳ ମନ୍ଦିରର ଉଚ୍ଚତା ରହିଛି 108 ଫୁଟ। ବୈଦିକ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହୋଇଛି ମନ୍ଦିର। ମନ୍ଦିରର ଗମ୍ବୁଜରେ ରହିଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ଏଥିସହିତ ଦଶାବତାର ମୂର୍ତ୍ତି ମଧ୍ୟ ରହିଛି। ଏହି ମନ୍ଦିର ନିର୍ମାଣରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
हमारा रिश्ता टैलेंट का है, इनोवेशन का है, कल्चर का है। बीते समय में हमने हर दिशा में अपने संबंधों को नई ऊर्जा दी है। हम दोनों देश साथ मिलकर चले हैं, साथ मिलकर आगे बढ़े। आज यूएई भारत का तीसरा बड़ा ट्रेड पार्टनर है। आज यूएई सातवां बड़ा इन्वेस्टर है। हम दोनों देश ईज ऑफ लिविंग और ईज ऑफ डूइंग बिजनेस दोनों में बहुत अधिक सहयोग कर रहे हैं। आज भी हमारे बीच जो समझौते हुए हैं वो इसी कमिटमेंट को आगे बढ़ा रहे हैं। हम अपने फाइनेंशियल सिस्टम को इंटीग्रेट कर रहे हैं। टेक्नोलॉजी और इनोवेशन के क्षेत्र में भी भारत और यूएई की पार्टनरशिप लगातार मजबूत हो रही है। साथियों, कम्युनिटी और कल्चर के संबंधों के मामले में तो भारत यूएई ने जो हासिल किया है वो दुनिया के लिए एक मॉडल है। भाषाओं के स्तर पर दोनों देशों में कितनी नजदीकी है।